କାରଣ ଆଜି ଚତୁର୍ଥ ଥର ପାଇଁ ବିଜେପିର କମାଣ୍ଡ ସମ୍ଭାଳିବେ ମନମୋହନ ସାମଲ ଏବଂ ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସମାବେଶ ମଧ୍ୟ ବିରାଟ ସମାବେଶର ଆୟୋଜନ ବି କରାଯାଇଛି, କାରଣ ଚତୁର୍ଥ ଥର ପାଇଁ ସେ ଏଇ ମଙ୍ଗ ବିଜେପିର ମଙ୍ଗ ଧରିବା ପାଇଁ ଯାଉଛନ୍ତି। ତାଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ମଧ୍ୟ କାର୍ଯ୍ୟ କରିବ। ଆଗକୁ ମଧ୍ୟ ଅନେକ ଆହ୍ୱାନ ରହିଛି, ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ ଏବଂ ତାପରେ ସଭାପତି ଭାବରେ ଚୟନ ହେବା ପରେ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଏବଂ ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ। ସମସ୍ତ ପାର୍ଟିର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, ସମସ୍ତେ ଶୁଭେଚ୍ଛା ସମ୍ବର୍ଦ୍ଧନା ତାଙ୍କୁ ଜଣାଉଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ସମସ୍ତଙ୍କୁ ଉପସ୍ଥିତ ଅଛନ୍ତି, ସାଂସଦମାନଙ୍କ ଠାରୁ ଆରମ୍ଭ କରି ଯଦି ଆମେ କହିବା ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଅନେକ ସସ୍ପେନ୍ସ ଲାଗି ରହିଥିଲା କି ବିଜେପିର ମଙ୍ଗ କିଏ ଧରିବ ଏବଂ ଶେଷରେ ଏ ସସ୍ପେନ୍ସ ବା କଳ୍ପନା ଜଳ୍ପନାରୁ ପରଦା ହଟିଥିଲା ଏବଂ ମନମୋହନଙ୍କ ହାତରେ ରାଜ୍ୟ ବିଜେପିର ଏ କମାଣ୍ଡ ଚତୁର୍ଥ ଥର ପାଇଁ। 2000 ଏବଂ 2000 ପରେ ଯଦି ଆମେ କହିବା 2004 ଏବଂ 2023 ଏବଂ ଏଇ 2025, 2024ରେ ତାଙ୍କ ସଭାପତିତ୍ୱରେ ହିଁ ବିଜେପି ଯଦି ଆମେ କହିବା ସଂଖ୍ୟା ଗରିଷ୍ଠତା ହାସଲ କରି ପ୍ରଥମ ଥର ପାଇଁ ସରକାର ମଧ୍ୟ ଗଢ଼ିଲା ଓଡ଼ିଶାରେ। ତାଙ୍କ ହାତରେ ମଧ୍ୟ ରହିଥିଲା ସଭାପତିର ଦାୟିତ୍ୱ। ଯେତେବେଳେ କଳ୍ପନା ଜଳ୍ପନା ଲାଗି ରହିଥିଲା, ଅନେକ ଚର୍ଚ୍ଚା ଲାଗି ରହିଥିଲା, ତର୍କ ବିତର୍କ ଲାଗି ରହିଥିଲା କି ଆଲାଏନ୍ସରେ ସରକାର ଗଠନ ହେବ କି, ବିଜେଡ଼ି ବିଜେପି ମିଶିକି ସରକାର କରିବେ କି, ସେହି ସମୟରେ ମନମୋହନ ସାମଲ ଏକମାତ୍ର ବ୍ୟକ୍ତି ଥିଲେ ଯିଏକି ବାରମ୍ବାର ମିଡ଼ିଆ ସାମ୍ନାକୁ ଆସି ଗୋଟିଏ କଥା ସ୍ପଷ୍ଟ କରୁଥିଲେ କି ବିଜେପି ଏକାକୀ ଲଢ଼ିବ, ସମସ୍ତ ଆସନରେ ତାର ପ୍ରାର୍ଥୀ ଦେବ ଏବଂ ଏକାକୀ ସରକାର ଗଢ଼ିବ, ଯାହାକି ତାଙ୍କୁ ସମସ୍ତଙ୍କ ଭିତରେ ବେଶ ଲୋକପ୍ରିୟ କରାଇଥିଲା। ଏବଂ ଶେଷରେ ତାଙ୍କ ଦାୟିତ୍ୱରେ ଏବଂ ତାଙ୍କ ସଭାପତିତ୍ୱରେ ମଧ୍ୟ 2024ରେ ଇଲେକ୍ସନ ବିଜେପି ଲଢ଼ିଥିଲା ଏବଂ ସଫଳତା ମଧ୍ୟ ପାଇଥିଲା ଏବଂ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ ମଧ୍ୟ କରିଥିଲା। ତେଣୁ ଅନେକ ତାଙ୍କ ପାଖରେ ଆଗକୁ ମଧ୍ୟ ଚ୍ୟାଲେଞ୍ଜ ରହିଛି ଯଦି ଆମେ କହିବା, କାରଣ ରାଜ୍ୟ ବିଜେପିର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯଦି ଆମେ କହିବା ଯେଉଁ ଚ୍ୟାଲେଞ୍ଜ କଥା ଆମେ କହିବା, ଆହ୍ୱାନ ତାଙ୍କ ଯଦି ଆହ୍ୱାନ ପୂର୍ବରୁ ଯଦି ଆମେ କହିବା ତାଙ୍କୁ ଲକି ପ୍ରେସିଡେଣ୍ଟ, କାରଣ ରାଜ୍ୟ ବିଜେପି ଇତିହାସରେ ପ୍ରଥମ ଥର ପାଇଁ ଯଦି ଆମେ କହିବା ଯିଏକି ଜଣିଏ ମାତ୍ର ବ୍ୟକ୍ତି ଯିଏକି ଚତୁର୍ଥ ଥର ପାଇଁ ସଭାପତି ହୋଇଛନ୍ତି। 2000, 2004, 2024ରେ ବିଜେପି ସରକାର ଗଢ଼ିଥିବା ବେଳେ ସେହି ସମୟରେ ମନମୋହନ ହିଁ ଦଳର ମଙ୍ଗ ଧରିଥିଲେ। ବିଜେଡ଼ି ସହିତ ମେଣ୍ଟ ନ କରିବାକୁ ଜିଦ୍ କରି କାର୍ଯ୍ୟକର୍ତ୍ତାଙ୍କ ମନ ଜିଣିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସୁସମ୍ପର୍କ ଥିବାରୁ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧିର ବି ସମ୍ଭାବନା ରହିଛି। ତେଣୁ ତାଙ୍କୁ ହିଁ ପ୍ରଥମ ପସନ୍ଦ ହିସାବରେ ସର୍ବସମ୍ମତିକ୍ରମେ ତାଙ୍କୁ ସଭାପତିର ଦାୟିତ୍ୱ ଦିଆଯାଇଛି ଏବଂ ଆଜି ସେ କାର୍ଯ୍ୟଭାର ମଧ୍ୟ ଗ୍ରହଣ କଲେ। ଏବଂ ତା ସହିତ ଯଦି ଆମେ କହିବା ଯାହା ଏଇ ସମାବେଶର ଆୟୋଜନ କରାଯାଇଛି, ଆହ୍ୱାନ ଯଦି ଆମେ କହିବା ଆଗକୁ କ'ଣ ରହିଛି, କାରଣ ନୂଆ ସରକାର ମାନେ 25 ବର୍ଷର ରୋଡ୍ ମ୍ୟାପ୍ ନେଇ ବିଜେପି ସରକାରକୁ ଆସିଛି, ରାଜ୍ୟରେ ଶାସନ କରିବ ବୋଲି କୁହାଯାଉଛି। ଦଳରେ ଏବେ ଯାହା ବି ଯଦି କୌଣସି ମନୋମାଳିନ୍ୟ ଥାଏ ବା ମତାନ୍ତର ଥାଏ ତାକୁ କେମିତି ଦୂର କରିବେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଅଧ୍ୟକ୍ଷ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ନିଯୁକ୍ତି ଯେତେ ଉପରକୁ ସହଜ ଲାଗୁଥିଲେ ବି ତାକୁ କେମିତି ମାନେ ପରିଚାଳନା କରିବେ ସେ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିବ। ତା ସହିତ ତୃଣମୂଳ ସ୍ତରରେ କେମିତି ଦଳକୁ ବିଜେପିକୁ ଦୃଢ଼ କରିବେ ସିଏ ଗୋଟିଏ ପ୍ରକାର ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଯଦି ଆମେ କହିବା ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେଡ଼ିର ଯେଉଁ କଥା ଆମେ ଯଦି କହିବା ସ୍ଥିତି କ'ଣ ରହିଛି ଏବଂ ସେ ସ୍ଥିତି ଯଦି ମଜବୁତ ରହିଛି ତାକୁ ସେ ଗଡ଼କୁ ଭାଙ୍ଗି କେମିତି ବିଜେପିର ଗଡ଼କୁ ଆହୁରି ସୁଦୃଢ଼ କରିବେ, ତା ସହିତ ବୁଥକୁ ସଶକ୍ତ କରି ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ମଧ୍ୟ ହେବ। ତେଣୁ ଆ ଭିତରେ ସଭାପତିର ଦାୟିତ୍ୱ ଚତୁର୍ଥ ଥର ପାଇଁ କମାଣ୍ଡ ସମ୍ଭାଳୁଛନ୍ତି ମନମୋହନ ସାମଲ। ରାଜ୍ୟ କାର୍ଯ୍ୟାଳୟରେ ବିରାଟ ଆୟୋଜନ, ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ, ମନ୍ତ୍ରୀଠାରୁ ଆରମ୍ଭ କରି ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିଛନ୍ତି। ରାଜ୍ୟର ନୂତନ ସଭାପତି ଯଦି ଆମେ କହିବା ପୁଣି ଥରେ ଚତୁର୍ଥ ଥର ପାଇଁ ତାଙ୍କ ନାମ ସାମ୍ନାକୁ ଆସିଛି ଏବଂ ତାଙ୍କୁ ଚୟନ କରାଯାଇଛି। ତେଣୁ ଦାୟିତ୍ୱ ଅନେକ ରହିଛି। ଆ ଭିତରେ ଏକ ବିରାଟ ଭବ୍ୟ ସମାବେଶର ମଧ୍ୟ ଆୟୋଜନ କରାଯାଇଛି, ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି, ଶୁଭେଚ୍ଛା ମଧ୍ୟ ସମସ୍ତେ ଜଣାଉଛନ୍ତି। ଜୟସ୍ୱାଲ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଆମେ ଦେଖିପାରୁଛେ, ସମ୍ବଲପୁର ବିଧାୟକ ମଧ୍ୟ ସେଠାରେ ରହିଥିବା ଦେଖାଯାଉଛି ଜୟନାରାୟଣ ମିଶ୍ର, ତା ସହିତ ସାଂସଦ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଅନେକ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହିଛନ୍ତି। ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଉତ୍ସାହ ମଧ୍ୟ ଭରି ରହିଛି। ବେଶ ଗହଳି ଚହଳି ଲାଗି ରହିଥିଲା କାଲି ଯେତେବେଳେ ନିର୍ବାଚନ ପ୍ରକ୍ରିୟା କଥା ସାମ୍ନାକୁ ଆସିଥିଲା, ନାମାଙ୍କନ ଦାଖଲ କରିବାର କଥା ଆସିଥିଲା।
ବିଜେପି ରାଜ୍ୟ ସଭାପତି ପଦକୁ ନେଇ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟି ସାରିଛି। ଆପଣ ଦେଖିପାରୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଥିଲେ ଏବଂ ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ମୋହର ବାଜିଥିଲା ଏବଂ ଆଜି ସେ ଚତୁର୍ଥ ଥର ପାଇଁ ଦଳର ସଭାପତିର ଦାୟିତ୍ୱ ସେ ନେବା ପାଇଁ ଯାଉଛନ୍ତି। ଅନେକ ଗୁରୁ ଦାୟିତ୍ୱ ମଧ୍ୟ ଆଗକୁ ରହିବ, ଅନେକ ଆହ୍ୱାନ ମଧ୍ୟ ତାଙ୍କ ପାଇଁ ରହିବ। ତାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବେ, ଦଳକୁ ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ସଶକ୍ତ କରିବେ, ଆଗାମୀ ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ କେମିତି ତିଆରି କରିବେ, ସଂଗଠନକୁ କେମିତି ତିଆରି କରିବେ, କର୍ମୀଙ୍କ ଭିତରେ କେମିତି ଆଗ୍ରହ ଉତ୍ସାହ ଏବଂ କିଭଳି ଭାବରେ ହୋମୱାର୍କ କରାଯିବ, କିଭଳି ଭାବରେ ଇଏ ନେତୃତ୍ୱକୁ ଆହୁରି ସୁଦୃଢ଼ କରାଯିବ, ସେ ନେଇ ମଧ୍ୟ କାର୍ଯ୍ୟ କରିବେ ଏବଂ ତା ସହିତ ସରକାର ଏବଂ ସଂଗଠନ ମଧ୍ୟରେ କେମିତି ସୁସମ୍ପର୍କ ବନି ରହିବ ସେ ତାକୁ କେମିତି ସୁଦୃଢ଼ କରିବେ, ତାପରେ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ରହିଛି ମନମୋହନଙ୍କ କାନ୍ଧ ଉପରେ। ତେଣୁ ଗୁରୁ ଦାୟିତ୍ୱ ଚତୁର୍ଥ ଥର ପାଇଁ ମନମୋହନ ସାମଲଙ୍କୁ ଦିଆଯାଇଛି ସଭାପତିର ଦାୟିତ୍ୱ, ରାଜ୍ୟ ବିଜେପିର ଦାୟିତ୍ୱ ଦିଆଯାଇଛି। ପ୍ରଥମେ 2000, 2004, 2023 ଏବଂ ଶେଷରେ 2025 ମନମୋହନକୁ ରିପିଟ୍ କରାଯାଇଛି। କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ଭରସା ଦେଖାଇଛନ୍ତି ଏବଂ ତା ସହିତ ତାଙ୍କ ସଭାପତିତ୍ୱକୁ ଯଦି ଆମେ କହିବା ଦଳମତ ନିର୍ବିଶେଷରେ ମଧ୍ୟ ସମସ୍ତଙ୍କର ସମର୍ଥନ ମିଳିଛି ଏବଂ ଚତୁର୍ଥ ଥର ପରେ ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।